ତମର ରାତି ଅଛି। ଡେରି ହଉଛି, ଜଲ୍ଦି।
ଭାଇ, ପାଗଟା ଭଲ ଅଛି, ପକେଇଦବା ଚାଲ। ଚାଷ ଚାଷ ବାବା ଫ୍ୟାନ୍, ବାବା ଫ୍ୟାନ୍ ଫ୍ୟାନ୍।
ଜଲ୍ଦି ଜଲ୍ଦି, ଜୋରେ କୁହ। ସେଟା ଅନ୍ କର।
ଏ ପିଟା।
ଏ ନାଲି ପାନ।
ଚିଡ଼ିଆ, ଏ ଗଣ୍ଡାଟା ମୋର। ଆରେ ଭାଇ, ତ କଣ?
ନାଇଁ ବେ, ମତେ କିଛି ହେଇନି। ମତେ କିଛି ହେଇନି। କାଲି କଟକ ସାରା ବୁଲାବୁଲି କରି ଆସିଥିଲି। ଏଗୁରା ସବୁ ସରକାରଙ୍କର ଗୋଟେ ପ୍ରହସନ। କରୋନା ନାଁରେ ଖାଲି ପଇସା ବର୍ବାଦ।
ଭାଇ, ଯାହା କହିଲୁ ଗୋଟେ ସତ କଥା କହିଲୁ। ଆରେ ହଁ ମାଷ୍ଟର ହେଲେ, ଓ ମାଷ୍ଟର, ଆଡ଼େ ଆସ। ଆ କୁଆଡ଼େ ଯାଉଛ? ମାନେ ଓଳି ଓଳି ଓଳି।
ନମସ୍କାର, ନମସ୍କାର। ଆଉ ଆପଣମାନେ ଏଠି କଣ କରୁଛନ୍ତି? ଏ କରୋନା ଟାଇମରେ ତାସ ଖେଳିଲେ କଣ ହବ? ମାସ୍କ ଫାସ୍କ ପିନ୍ଧା ନାହିଁ, କିଛି ନାହିଁ। ସରକାର ଏତେ ଆପଣଙ୍କ ପାଇଁ ଯାହା ଆୟୋଜନ କରିଛନ୍ତି, ଇଏ କଣ?
ସାର୍, ଆପଣ ଯାଆନ୍ତୁ, ପିଲାକୁ ପଢେଇବା, ଯାଆନ୍ତୁ ଯାଆନ୍ତୁ।
ଭଲ ଭଲ କହିଲେ ଖରାପ।
ଆ ପକା ପକା, କଣ ଇଏ ହଉଛି, କଣ ପକା?
ସମୟ ଅଧିକ ହେଲାଣି।
ଭାଇ, ଚାଲ, ଆସିଗଲେ। ଚାଲ।
ହ୍ୟାଲୋ। ହଁ, କହିବାକୁ ପଡ଼ିବ କାଲି ସକାଳେ ନା କଣ? ଏବେ କହିଲେ ହବ? ସକାଳେ କହିବ। ହଁ, କରୁଛି କରୁଛି। ଆଉ ତାଙ୍କ ସେ 12ଟା ବେଳକୁ ଯିବେ। କଥା ହଉନ ସେଇଠି ଖାତାରେ ନମ୍ବର ଅଛି, ସେ ଚିରା ଖାତାରେ, ସେଥିରେ ପଛପଟେ ନମ୍ବର ଲେଖା ହେଇଛି, ଗୌରବ ଲେଖା ହେଇଛି, ଫୋନ୍ କର ତା ଭାଇକୁ।
ନମସ୍କାର। ଚେୟାର ଗୋଟେ ଆଣ। ମାଷ୍ଟର କଣ ଛିଡା ଛିଡା ଏମିତି କିଏ କରିବେ? ଏ ବୋପାଲୋ, କି ଭକ୍ତି! ଚେୟାର ଆଣ ରେ ପିଲାଏ। ମାଷ୍ଟରଙ୍କୁ ବସିବା ପାଇଁ ଚେୟାର ନାହିଁ। ଆରେ କେମିତି କହିବି ଚେୟାର ଦବନି? ହଁ, ହଉ। ପିଲେ, ଖାଇ ପିଇ ଆସିଛ ଟି? ପାଠ ପାଠ ସବୁ କରିଛ ତ? ହଉ ହଉ, ଟିକେ ହାଜିରା ପକେଇଦବା। ଆଳୁ ଖାଲି ହି ହେଲା। ନଟିଆ, ଆରେ ତୁମର କାଁ ତୁ କଣ ତୋର ବିଲା କଣ? ଗେଣ୍ଡୁ, ତମର କଣ ସେ ବୋଦି ଫୋଦି ହେଇଥିଲା ଜାଣିଛୁ? ତମର ସବୁ ଆଳୁ ବୋଦି ସବୁ ଖାଇଯାଉଛି। ସବୁ ଆଳୁ କଣ ଖାଇଯାଏ? ମୂଷା ଖାଇଗଲା। ଧନ୍ୟ ଧନ୍ୟ। ହୁଗୁଳା, ହୁଗୁଳା, ତୋର ସବୁ ଗଳି ପଡୁଛି। ସେପଟୁ ଟିକେ ଅନେଇଲୁ, ସେପଟୁ ଅନେଇଲୁ। ପ୍ୟାଣ୍ଟ। ଧନ୍ୟ ଧନ୍ୟ। ଏ ପୁଣି କଣ ଅଛି ରେ? ଧନ୍ୟ। ଆଉ ତମ ଘରେ ସେ ଆଳୁ ହେଇଥିଲା, ସେ ତ ସବୁ ଗଳି ପଡିବ। ଭୋଳା, ଭୋଳା, ଏ ଦିଟା ବୋଦି ଛୁଇଁରେ ମୁଁ 7 ଦିନ ଖାଇବି ଆଉ ମୋ ପରିବାର ପୋଷିବ। ଫଟା ଫଟା ଫଟା, ତାକୁ ଛିଙ୍କିଲା କିଏ ଗୋଟେ ଆଉ ପ୍ରେଜେଣ୍ଟ ସାର୍। ବୁଲା ପ୍ରବଳ ବାଳୁଙ୍ଗା, ଧନ୍ୟ। ଆଉ ପିଲା, ଏ ପାଠ ପାଠ ସବୁ ପଢୁଛ ଟି? ଆଚ୍ଛା, ହଉ, ତମର କୁହ, ଅ ଫର
ଅରସପୁର।
ଆ ଫର ରାକୁ ହଉଛି। ହଁ, ଇ ଫର ଇଚ୍ଛାପୁର ଗାଁ ନା କହିଲୁ। କ ଫର ତୋର ସବୁ ଉଗୁଳିବ କଦଳୀ କହୁଛୁ। ଧନ୍ୟ ପିଲା, ଏ ପାଠ ତମେ ପଢାଉଛ ନାଇଁ? ତମେ ପାଠ ପଢି କଣ କରିବ? ସେଟା ନାଁ ରଖିବ ନାଇଁ? ହଉ, ଧନ୍ୟବାଦ। ଆଜି ଶୁଣ, କରୋନା ଟାଇମ ହେଲାଣି, ମାସ୍କ ପିନ୍ଧି ସବୁ ଯିବା ଆସିବା କରିବ, ହେଲା? ଯା ପଳାଅ। ଅବେଳା ଟାଇମରେ ଫୋନଟା କଲେ ଆଉ। ହଁ ରାଜୁବାବୁ, ଆଁ କଣ କି? ନାଇଁ ବା, ଆମେ ଏମିତି ମ୍ୟାଡମଙ୍କ ସହିତ ଟିକେ ବୁଲାବୁଲି କରୁଥିଲୁ। ଅଡ଼ଶପୁର ପ୍ରିନ୍ସ ହୋଟେଲରେ କଣ ସେ ଯୋଉ ନୂଆ ଚାଟ ବିକ୍ରି ହଉଛି, ସେ ମ୍ୟାଡମ ଟିକେ ଖାଇଲୁ। ସେଟା ଏ ପାନ ଦୋକାନରେ ଦିଟା ବରା ଦିଟା ଖାଇଲୁ, ଆଉ କିଛି ନାହିଁ। ମ୍ୟାଡମ ସହିତ ବୁଲିଲୁ, ଆମର କିଛି ସେମିତି କିଛି ନାହିଁ। ତାଙ୍କୁ କରୋନା ହେଇଛି, ତା ବାପ ନେଲି। ଆଉ ମତେ ହେଲେ କ୍ୱାରେଣ୍ଟାଇନ ସେଣ୍ଟର ଯିବାକୁ ପଡିବ, ନହେଲେ ପିଲା ଛୁଆ ପଢିବାକୁ ପଡୁଛି ତ। ଆଚ୍ଛା, ହଉ ହଉ, ଠିକ, ହଉ ହଉ, ଧନ୍ୟବାଦ। ସବୁ ମାଷ୍ଟର ଚେୟାର ନେବେ ନାଇଁ? ଧନ୍ୟ। ଏଠି ଏଠି ଜଲ୍ଦି ଜଲ୍ଦି ଜଲ୍ଦି।
ମରିଗଲି, ବଞ୍ଚାଅ।
ୱେଟର, ତୁମର ଯୋଉ ସ୍ୱାବଟା ଟେଷ୍ଟ କରାଯାଇଥିଲା ତା ରିପୋର୍ଟଟା ଆସିଯାଇଛି, ମୁଁ ଟିକେ ଚେକ୍ କରୁଛି। ତୁମର କରୋନା ନେଗେଟିଭ ସେ ପଜିଟିଭ ଆସିଯାଇଛି। Oh no, you are corona positive. Staff, come, ଆକୁ ଜଲ୍ଦି ଆଇସିୟୁ ନେଇଯାଅ।
ଗୋ ଗୋ।
ଗୋ, ସେଠି କମ୍, କମ୍ ଫାଷ୍ଟ।
ଯା ଟେକି ଆଣ। ଏ ନର୍ସ ଷ୍ଟାଫ ମୋ ବୋଉଲୋ। ପିଲା ପିଲା ଏଣ୍ଟ୍ରି। Exercise exercise. Hello, ଭଲ ଏକ୍ସରସାଇଜ କରୁଛ। ଆଉ ଗୋଟେ କୁଆଡେ ପଳେଇଛି।
ଆରେ ହେ, ସେ ରାଜୁ ଭାଇର ଦେହଟା ପୁରା ସିରିୟସ ହେଇଯାଇଛି, କିଛି ତ ଭଲ ହେଲାନି।
ହଁ ରେ, ଆମ ସମ୍ପର୍କ ହେଲେଣି, କେବେ ଗୋଟେ ହୁଇଲେ ଗଲେ, ଆଜି ସବୁ ଭୋଗୁଛେ ଆଉ।
ମୁଁ ଯେତେବେଳେ କହୁଥିଲି ବାମ୍ଫ ନବ, ତମ ସହିତ ମୁଁ ବି ବାମ୍ଫ ନେଲି। ଠିକ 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 ଠିକ। ତୋର ସବୁବେଳେ ଏମିତି ହବ ହବ, ଖାଲି ଠାକୁର କହିଲେ ହବନି।
ଆଜି ସମସ୍ତେ କରୋନା ପଜିଟିଭ ସହ ପୁରା ଟେକି ନେଇ ଆସିଲା ଆଉ।
କିଏ ମାଇପ କାନ୍ଦୁଛି? ଧନ୍ୟ ଧନ୍ୟ ଧନ୍ୟ।
ଆରେ ସେ କ୍ୱାରେଣ୍ଟାଇନ ସେଣ୍ଟରରେ କିଛି ଭଲ ଖାଇବାକୁ ଦଉନାହାନ୍ତି, ଖାଲି ସେ ଭାତକୁ ଡାଲି।
ମୋ ନାଁ ଦବା, ବାପା ନାଁ ହଉଛି ଦବା, ପୋଲିସରେ ଖାଲି ମୁଁ ଖବା ଖବା ଖବା।
ଏ ସାର୍ ହେଲେ, ଡକ୍ଟର ସାର୍ ହେଲେ। ସାର୍ ନମସ୍କାର।
ସାର୍ ନମସ୍କାର।
ନମସ୍କାର।
ନମସ୍କାର ନମସ୍କାର। ଓକେ, ଠିକ ଅଛି।
ଟିକେ ଏପଟକୁ ଆସନ୍ତୁ ସାର୍।
ତୁମମାନଙ୍କ ଦେହ ସବୁ ଭଲ ଅଛି ତ?
ଆଜ୍ଞା ଆଜ୍ଞା, ହଁ ହଁ, ଆପଣ କହିବା ଅନୁସାରେ ଆମେ ସମସ୍ତେ ଏକ୍ସରସାଇଜ କରୁଛୁ।
ହାତ ସାନିଟାଇଜିଂ କର।
ହାତ ସାନିଟାଇଜ।
ଖାଦ୍ୟକୁ ସିଝାଇକି ଖାଉଛୁ।
ଆଉ
ସାର୍, ଟିକେ ମଟର ଆଳୁ ଦଉନାହାନ୍ତି କି?
ହେ
ଆରେ ଟିକେ ରୁହ, ତୁମ ରିପୋର୍ଟଟା ଆସିଯାଇଛି, ମୁଁ ଟିକେ ଚେକ୍ କରିବି।
ସାର୍ ଟିକେ ଦେଖିଲେ ମୋର କଣ ହେଇଛି, ମୋ ମାଇପଟା କାନ୍ଦିଲା ରେ।
ଆରେ ତୁମ ସମୟରେ କରୋନା ନେଗେଟିଭ ଆସିଯାଇଛି, କଂଗ୍ରାଚୁଲେସନ।
ଓ,
ଆପଣମାନେ ଜାଣିଛନ୍ତି କରୋନାରୁ ମୁକ୍ତି ପାଇବାକୁ ହେଲେ ପ୍ରଥମେ ଆମକୁ କଣ କରିବାକୁ ପଡିବ? ପ୍ରଥମେ ଆମକୁ ମୁହଁରେ ମାସ୍କ ପିନ୍ଧିବାକୁ ପଡିବ।
କଣ କର? ଆଚ୍ଛା ଆଚ୍ଛା, ପ୍ରଥମେ ଆମେ ମୁହଁରେ ମାସ୍କ ପିନ୍ଧିବା।
ଦ୍ୱିତୀୟ, ଆମକୁ ହାତ ସାନିଟାଇଜ କରିବାକୁ ପଡିବ।
ଦ୍ୱିତୀୟରେ ଆମେ ହାତକୁ ସାନିଟାଇଜ କରିବା।
ସବୁବେଳେ ହାତ ଧୋଇବା।
ଘଣ୍ଟାକୁ ଥରେ ହାତକୁ ସାବୁନରେ ହାତ ଧୋଇବା।
ଓ ସବୁଠାରୁ ବହୁତ ବଡ କଥା ହଉଛି ଆମକୁ 2 ମିଟର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବାକୁ ପଡିବ।
2 ମିଟର ସୋସିଆଲ ଡିଷ୍ଟାନ୍ସ ମାନେ ବୁଝୁଛନ୍ତି? ଏଇ ଗୋଳା ସାର୍ଙ୍କୁ ପଚାରିଲୁ।
ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ ମାନେ ହଉଛି ସାମାଜିକ ଦୂରତ୍ୱ।
ଆଚ୍ଛା, ହଉ। ଆରେ ହେଇ, କରୋନା ଆଇଲା ରେ, କରୋନା ଆଇଲା।
କରୋନା ଓ ବେଗ ମାସ ଆସେ, କରୋନା ଆସେ ରେ, ଆରେ।
ଗାମୁଛା ବି ପକେଇ ଦେଇ ପଳେଇଲ, କରୋନା ତ ଗଲା, ସବୁ ପକେଇ ଦେଇ ପଳଉଛ। ଧନ୍ୟବାଦ। ତାଳି ତାଳି।